ହରି ଖର୍ପସ୍ଥୂଳତନौ ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦର ପ୍ରସ୍ୟନ୍ଦନ୍ ମଧୁଗନ୍ଧଲୁବ୍ଧମଧୁପ ବ୍ୟାଳୁଳଗଣ୍ଡସ୍ଥଳ ଦନ୍ତାଘାତ ବିଦାରିତାରି ରୁଧିରେ ସିନ୍ଦୂର ଶୋଭାକର। ବନ୍ଦେ ଶୈଳସୁତାସୁतं ଗଣପତି ସିଦ୍ଧିପ୍ରଦं କାମଦ। ସରସ୍ୱତୀ ମହାଭାଗୀ ବିଦ୍ୟେ କମଳଲୋଚନୀ। ମମ କଣ୍ଠେ ନିବାସାୟ ବାକ୍ୟଦେବୀ ନମସ୍ତୁତେ। ଅତ୍ର ତତ୍ର ସର୍ବତ୍ର ବିରାଜିତ କରୁଣାନିଧାନ ଦୟା ସିନ୍ଧୁ ଦୟା ସାଗର ପତିତ ପାବନ ଭାବଗ୍ରାହୀଙ୍କ ଶ୍ରୀଚରଣାରବିନ୍ଦରେ ଇହ କିଞ୍ଚନର ଅନନ୍ତ କୋଟି ଦଣ୍ଡବତ। ତତ୍ସଙ୍ଗେ ସଙ୍ଗେ ଜନ୍ମଦାତା ପିତାମାତାଙ୍କ ଶ୍ରୀଚରଣାରବିନ୍ଦରେ କୋଟି କୋଟି ଦଣ୍ଡବତ ଜଣାଇ ଆଜିର ଏହି ସତ୍ସଙ୍ଗ କାର୍ଯ୍ୟକ୍ରମ ଆରମ୍ଭ। ତେବେ ମନେ ପଡ଼େ ସତ୍ସଙ୍ଗର ପୁଙ୍ଖାନୁପୁଙ୍ଖ ଚରିତ, କାହିଁକି ନା ମୋର ଅନ୍ନଗୁରୁ କର୍ଣ୍ଣଗୁରୁ ଦୀକ୍ଷାଗୁରୁ ଶିକ୍ଷାଗୁରୁ ବାପା ମହୋଦୟ ଦିନେ କହୁଥିଲେ, ରାମ ଦ୍ୱୟକ୍ଷର ନାସ୍ତି ତୁଳସୀ କଣ୍ଠେ ନାସ୍ତିକେ, ଲଳାଟେ ତିଳକ ନାସ୍ତି ସାକ୍ଷାତେ ବ୍ରହ୍ମରାକ୍ଷସ। ଆପଣମାନେ କାହିଁକି କପାଳରେ ତିଳକ ଘେନନ୍ତି? କପାଳରେ ତିଳକ ଲଗାଇବାର ଯଥାର୍ଥତା କ'ଣ? ନା ଶାସ୍ତ୍ରକାର କହନ୍ତି, ଚନ୍ଦନ ବିହୀନ ସ୍ତ୍ରୀଣାମ, ସିନ୍ଦୁର ବିହୀନ ସ୍ତ୍ରୀଣାମ, ତିଳକ ବିହୀନ ଦ୍ୱିଜ, ତାମ୍ବୁଳ ବିହୀନ ରାଜା ସଦ୍ୟ ଚାଣ୍ଡାଳ କଥିତମ। ସିନ୍ଦୁର ବିହୀନ ସ୍ତ୍ରୀଣାମ, ଯେଉଁ ସଧବା ମା ମାନେ ସିନ୍ଦୁର ମଥାରେ ପିନ୍ଧନ୍ତି ନାହିଁ, ଏବଂ ଯେଉଁ ଭାଇ ବନ୍ଧୁ ଅଛନ୍ତି ଭାଇମାନେ ଯଦି ତିଳକ ଗ୍ରହଣ କରନ୍ତି ନାହିଁ, ତେବେ ଯଦି ଜଣେ ରାଜା ହୋଇ, ଜଣେ ବିଜ୍ଞ ଲୋକ ହୋଇ, ଉଚ୍ଚ ମାନ୍ୟଗଣ୍ୟ ବ୍ୟକ୍ତି ହୋଇ ପାନ ଖାଏ ନାହିଁ, ତାକୁ ଚାଣ୍ଡାଳ ବୋଲି ଆଖ୍ୟା ଦେଇଛନ୍ତି। ତେଣୁ ଆମେ ଯଦି ଦେଖିବା, ଭଗବାନ କୃଷ୍ଣଙ୍କୁ ମଧ୍ୟ ଗୋପୀମାନେ ତିଳକ ଲଗାଉଥିଲେ, କହୁଥିଲେ କସ୍ତୁରୀ ତିଳକಂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ଗଜମୌକ୍ତିକಂ କରତଳେ ବେଣୁକରେ କଙ୍କଣಂ ସର୍ବାଙ୍ଗେ ହରିଶ୍ଚନ୍ଦନಂ ସୁଲଳିତಂ କଣ୍ଠେଶ୍ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତಂ ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି। ଭଗବାନ କୃଷ୍ଣଙ୍କୁ ଗୋପୀମାନେ ବହୁତ ଆନନ୍ଦର ସହିତ ତିଲକ ଲଗାଉଥିଲେ, ଗୋପୀ ତିଲକ। ଭଗବାନ ତାକୁ ଗ୍ରହଣ କରୁଥିଲେ। କିନ୍ତୁ ହେ ବିଦଗ୍ଧ ଶ୍ରୋତାମଣ୍ଡଳୀ, ଥରେ ଚିନ୍ତା କରନ୍ତୁ, ଯଦି କପାଳରେ 16,100 ଗୋପୀ ଗୋଟିଏ ଗୋଟିଏ ଟିପା ଯଦି ତିଲକ ଦେଇଥାନ୍ତେ, ତାହା ବୋଧେ କେତେ ଉଚ୍ଚା ହେଇଥାନ୍ତା ତାହା କଳ୍ପନା। ମାତ୍ର ସର୍ବାଙ୍ଗେ ହରିଶ୍ଚନ୍ଦନମ ସୁଲଳିତମ, ତାଙ୍କ ସର୍ବାଙ୍ଗରେ ତିଳକ ଲଗାଉଥିଲେ। ଆଜି ଆମେ କ'ଣ କରୁଛୁ ନା ତିଳକ ଦ୍ୱାଦଶ ତିଳକ କରୁଛୁ। ତେବେ ସେଇ ଦ୍ୱାଦଶ ତିଳକ ମଧ୍ୟରେ ବିଭିନ୍ନ ସ୍ଥାନରେ ଶରୀରର ଆମେ ଲଗାଉଛୁ, କାହିଁକି ନା ତିଳକ ଲଗାଇଲେ ମସ୍ତିଷ୍କ ଶୀତଳ ରହେ, ଶିଥିଳତା ରହେ, ଶାନ୍ତ ଚିତ୍ତ ରହେ। ଶାନ୍ତ ସ୍ୱଭାବ ଯଦି ନହେଲେ ଅଶାନ୍ତ ଜୀବନ ଅଶାନ୍ତ ପରିବେଶ ଭିତରେ କଟିଯିବ ସିନା, ଲାଭ କିଛି ମିଳିବ ନାହିଁ। କାହିଁକି ଇଏ ମଣିଷ ଜନ୍ମ କ୍ଷଣସ୍ଥାୟୀ। କାହିଁକି କବି ତାଙ୍କୁ ବାରମ୍ବାର କହନ୍ତି, ମନେ ପଡ଼େ ସେ କଥା। ମୋର ଗୁରୁଦେବ ଯେତେବେଳେ ବିଦ୍ୟାଳୟରେ ମୋତେ ଶିକ୍ଷା ଦେଉଥିଲେ, ସେତେବେଳେ ସେ କହୁଥିଲେ, ମାନବ ଜୀବନ ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେଶ୍ୟାମ, ଜୟ ରାଧେଶ୍ୟାମ, ଜୟ ଜୟ ରାଧେଶ୍ୟାମ।
ବୋଲ ଆନନ୍ଦ କନ୍ଦ ଭଗବାନ କି
ଜୟ ହୋ।
ଇଏ ମାନବ ଜୀବନ ଦୁର୍ଲଭ ଜୀବନ। ଗୋସ୍ୱାମୀ ତୁଳସୀ ଦାସ କହନ୍ତି, ବଡ଼ ଭାଗ ମନୁଷ୍ୟ ଜନ୍ମ ପାବା, ସୁର ଦୁର୍ଲଭ ସବ ଗ୍ରନ୍ଥ ନିଗାବା। ବହୁତ ତପସ୍ୟା ଫଳରେ ଆଜି ମଣିଷ ଜନ୍ମ ପାଇଛୁ, କିନ୍ତୁ ମଣିଷ ଜନ୍ମକୁ ଥରେ ଯଦି ଆମେ ଠିକ ହିସାବରେ ଗଠନ କରିପାରିବା ନାହିଁ, ତେବେ ଏ ମଣିଷ ଜୀବନ ବୃଥା ହେଇଯିବ। ଏଣୁ ଚିନ୍ତା କରନ୍ତୁ ନାହିଁ ମୁଁ 120 ବର୍ଷ ବଞ୍ଚିବି। କିଏ କହୁଛି ମୋର ମରଣ ଆଜି ନାହିଁ, କିଏ କହୁଛି ମୁଁ ହୁଏତ କାଲି ମରିଯାଇପାରେ। କାହାରି ହାତର କଥା ନୁହେଁ। ବଞ୍ଚିବା ମରିବା ଇଏ ସବୁ ଭଗବାନ ନିଜେ ହିଁ ତିଆରି କରିଛନ୍ତି, କାହିଁକି ନା ସେ ନିଜେ ସୃଷ୍ଟି ସ୍ଥିତି ଏବଂ ଲୟ ରୂପରେ ଅବସ୍ଥାପିତ, ଯାହାକୁ କି ଆମେ ବ୍ରହ୍ମା, ବିଷ୍ଣୁ ଏବଂ ଶିବ ବୋଲି ଆଖ୍ୟା ଦେଇଛୁ। ବ୍ରହ୍ମା ଯଦି ସୃଷ୍ଟି କରନ୍ତି, ବିଷ୍ଣୁ ପାଳନ କରନ୍ତି ଏବଂ ଶିବ ସଂହାର କରନ୍ତି। କେତେବେଳେ କାହାର କ'ଣ ହେଇଯିବ, ବିନାଶ ହେଇଯିବ, କେହି କହିପାରିବା ନାହିଁ। ବଞ୍ଚିଥିବା ପର୍ଯ୍ୟନ୍ତ ଆମେ ଭଗବାନଙ୍କର ମୁଖରୁ ସ୍ଖଳିତ ହୋଇଥିବା ନୀତି ନିୟମକୁ ହୁଏତ ଅଳ୍ପ କିଛି ମାତ୍ରାରେ ଟିକେ ପାଳନ କରିବା କଥା। କାହିଁକି ଚନ୍ଦନସ୍ୟ ମହାପୁଣ୍ୟମ ପବିତ୍ର ପାପନାଶନମ ଆପଦାମ ହରତି ନିତ୍ୟମ ଲକ୍ଷ୍ମୀର୍ବସତି ସର୍ବଦା। ଯେଉଁମାନେ ତିଳକ ଗ୍ରହଣ କରନ୍ତି, ସେ ତାଙ୍କ ଘରେ ନିଶ୍ଚିତ ଭାବରେ ଲକ୍ଷ୍ମୀ ବିରାଜମାନ କରନ୍ତି ବୋଲି ପ୍ରମାଣ ଅଛି। ଚନ୍ଦନସ୍ୟ ମହାପୁଣ୍ୟ, କେବଳ ପୁଣ୍ୟ ନୁହେଁ, ମହାପୁଣ୍ୟ ଅର୍ଜନ କରିବେ। ପବିତ୍ର, ସଦା ସର୍ବଦା ପବିତ୍ର ରହି ସେ ଯିବ। ପାପନାଶନ, ଯଦି କିଛି ପାପ ଆସି ତାକୁ ଯଦି ଗ୍ରାସ କରିବାକୁ ଚାହୁଁଥାଏ, ତେବେ ତାହା ମଧ୍ୟ ଗ୍ରାସ କରିପାରେ ନାହିଁ। ପବିତ୍ର ପାପନାଶନ ଆପଦାମ ହରତେ ନିତ୍ୟମ, ଯେଉଁମାନେ ତିଳକ ଗ୍ରହଣ କରନ୍ତି ତାଙ୍କୁ ବିପଦ ଆପଦ କିଛି ପଡ଼େ ନାହିଁ। ବୋଲ ଆନନ୍ଦ କନ୍ଦ ଭଗବାନ କି
ଜୟ ହୋ।
ତେବେ ଲକ୍ଷ୍ମୀର ବସତି ସର୍ବଦା, ଲକ୍ଷ୍ମୀ ଯଦି ବିରାଜମାନ କଲେ ଆପଣ ଖାଇବାକୁ ଗଣ୍ଡେ ଭଲ ହିସାବରେ ପାଇବେ। ଯଦି ଯାହା ଖାଉଥିବେ ନିଶ୍ଚିତ ଭାବରେ ସାତ୍ୱିକ ଖାଦ୍ୟ ଖାଉଥିବେ, ତାମସିକ ଖାଦ୍ୟ ଖାଇବା ପାଇଁ ଆଗେ ତିଳକ ଗ୍ରହଣ କରିବା କିଛି ଅପରାଧ ନୁହେଁ, ଏହା ଆମର କର୍ତ୍ତବ୍ୟ। ମା ମାନେ କହନ୍ତି ନା ଆମେ କାହିଁକି ତିଳକ ଗ୍ରହଣ କରିବୁ, ସେଇଟା ପୁରୁଷମାନଙ୍କ କାମ ନୁହେଁ। ତିଳକ ଗ୍ରହଣ କରିବା ସମସ୍ତଙ୍କର ଅଧିକାର ଅଛି। କାହିଁକି ଆମେ ଯେତେବେଳେ ଭଗବାନଙ୍କୁ ପୂଜା କରୁଛୁ, ଯୋଉଠି କୃଷ୍ଣ ଅଛନ୍ତି ସେଠି କ'ଣ ରାଧା ନାହିଁ? ଯୋଉଠି ରାମ ଅଛନ୍ତି ସେଠି କ'ଣ ସୀତା ନାହିଁ? ଯୋଉଠି ଶିବ ଅଛନ୍ତି ସେଠି କ'ଣ ପାର୍ବତୀ ନାହିଁ? ଅଛନ୍ତି। ତେବେ ଉଭୟଙ୍କୁ ଆମେ ଯେତେବେଳେ ଚନ୍ଦନ ଦଉଛୁ, ସେତେବେଳେ ଗନ୍ଧ ଦ୍ୱାରା ଦୁରାଦର୍ଶମ ନିତ୍ୟ ପୃଷ୍ଠା କରୀଷିଣୀ ଈଶ୍ୱରୀ ସର୍ବଭୂତାନାಂ ତାମି ଉପହୁଏ ଶ୍ରିୟମ୍, ଆମର ପଣ୍ଡିତ ବିଜ୍ଞମାନେ କହନ୍ତି ଏବଂ ତାଙ୍କୁ ଚନ୍ଦନ ଦିଅନ୍ତି। ଆମେ ସେ ଚନ୍ଦନକୁ ଯଦି ଥରେ କପାଳରେ ଲଗେଇବା, ତେବେ ନିଶ୍ଚିତ ସୁଫଳ ମିଳିବ। ଚନ୍ଦନ ପିନ୍ଧିଥିବା ଲୋକଙ୍କ ମୁଖକୁ ଯିଏ ଦେଖେ ସେ ନିଜେ ପବିତ୍ର ହେଇଯାଏ ଏବଂ ତା ଶରୀରରେ ଥିବା ସବୁ ପାପ ପଙ୍କ କଳମସ ଧୋଇ ହେଇଯାଏ। ଏହା ଶାସ୍ତ୍ର ପ୍ରମାଣ। ଏଣୁ ହେ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଥରେ ବିଶ୍ୱାସ କରନ୍ତୁ, ଥରେ ଚିନ୍ତା କରନ୍ତୁ, ଭଗବାନଙ୍କୁ ଗନ୍ଧ ପୁଷ୍ପ ଧୂପ ଦୀପ ନୈବେଦ୍ୟ ପଞ୍ଚୋପଚାର ପୂଜା କଲାବେଳେ ଆପଣ ମଧ୍ୟ ନିଜେ ପିନ୍ଧନ୍ତୁ ଏବଂ ପରେ ପୂଜା କରନ୍ତୁ। କାହିଁକି ନା ଶାସ୍ତ୍ରକାର କହନ୍ତି, ସ୍ନାନମ ଦାନମ ତପୋ ହୋମ ଦେବତା ପିତୃ ଅର୍ଚନମ ତତ୍ସର୍ବಂ ନିଷ୍ଫଳಂ ଯାନ୍ତି ଲଳାଟେ ତିଳକಂ ବିନା। ଯେଉଁମାନେ କପାଳରେ ତିଳକ ପିନ୍ଧନ୍ତି ନାହିଁ, ସେମାନେ ସ୍ନାନ, ଦାନ, ତପ, ହୋମ ଯାହା କର୍ମ କଲେ ବି ନିଷ୍ଫଳ ହେଇଯାଏ। ତେଣୁ ସଦା ସର୍ବଦା ମନେ ରଖି ପ୍ରତିଦିନ ଠାକୁର ପୂଜା କରିବା ପୂର୍ବରୁ ନିଜେ ତିଳକ ଗ୍ରହଣ କରନ୍ତୁ ଏବଂ ଠାକୁରଙ୍କୁ ମଧ୍ୟ ଦିଅନ୍ତୁ। ଭଗବାନଙ୍କୁ ପୁଷ୍ପ ଦିଅନ୍ତୁ, ଭଗବାନଙ୍କୁ ଧୂପ ଦିଅନ୍ତୁ, ଦୀପ ଦିଅନ୍ତୁ, ନୈବେଦ୍ୟ ଦିଅନ୍ତୁ ଏବଂ ପୁଷ୍ପାଞ୍ଜଳି ପୂର୍ବକ ଆପଣ ହାତ ଯୋଡ଼ି ବିନମ୍ରତା ସହିତ ନିବେଦନ କରନ୍ତୁ। କଣ? ପୂର୍ଣ୍ଣେନ୍ଦିବର କାନ୍ତି ବିନ୍ଦୁ ବଦନಂ ବର୍ହାବତಂ ସମ୍ପ୍ରିୟ ଶ୍ରୀବତ୍ସାଙ୍କମୁଦାର କୌସ୍ତୁଭଧର ପୀତାମ୍ବରಂ ସୁନ୍ଦରಂ ଗୋପୀନାಂ ନୟନୋତ୍ପଳାର୍ଚିତତନୁ ଗୋଗୋପସଂଘାବୃତಂ ଗୋବିନ୍ଦಂ କଳବେଣୁବାଦନ ପରಂ ଦିବ୍ୟାଙ୍ଗଭୂଷಂ ଭଜେ। ଭଗବାନଙ୍କୁ ପ୍ରାର୍ଥନା ପୂର୍ବକ, ଧ୍ୟାନ ପୂର୍ବକ, ପୁଷ୍ପାଞ୍ଜଳି ଅର୍ପଣ ପୂର୍ବକ ଶରଣାପନ୍ନ ହେଇ ଥରେ କହିଦିଅନ୍ତୁ, ମନ୍ତ୍ରହୀନಂ କ୍ରିୟାହୀନಂ ଭକ୍ତିହୀନಂ ଜନାର୍ଦ୍ଦନಂ ଯତ୍ପୂଜିତ ମୟା ଦେବ ପରିପୂର୍ଣ୍ଣ ତଦସ୍ତୁ ମେ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି।